ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି କ'ଣ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଘଟଣା କ'ଣ? ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ ପ୍ରଥମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଗତ ଷୋଡ଼ଶ ଅଧ୍ୟାୟରେ ବା 16 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କଳିର ଆଗମନ ହେତୁ ପରୀକ୍ଷିତଙ୍କ ଦିଗ୍ବିଜୟ ଯାତ୍ରା, ଶ୍ରୀକୃଷ୍ଣଙ୍କ ଆବର୍ତ୍ତମାନରେ ପୃଥିବୀରେ ଧର୍ମ କ୍ଷୟ ହୋଇ କିପରି ଅନ୍ୟାୟ ଏବଂ ଅନୀତି ଦ୍ରୁତ ଗତିରେ ବଢ଼ି ଚାଲିଛି ଏ ସମ୍ପର୍କରେ ବୃଷଭ ରୂପୀ ଧର୍ମ ଏବଂ ଗୋମାତା ରୂପୀ ପୃଥିବୀଙ୍କ ମଧ୍ୟରେ କଥୋପକଥନ। ଆଜି ସପ୍ତଦଶ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଏବଂ ସାର କଥା ଶୁଣିବେ ମଧ୍ୟ, ଯାହା କଳି ବୃଷଭ ରୂପୀ ଧର୍ମ ଓ ଗୋମାତା ରୂପୀ ପୃଥିବୀଙ୍କୁ ଦଣ୍ଡିତ କରୁଥିବାର ଦେଖି ରାଜା ପରୀକ୍ଷିତ କଳିକୁ ପରାସ୍ତ କରିଛନ୍ତି। ମାତ୍ର କଳିର କୌଶଳପୂର୍ବକ ଦ୍ୱିତ ଏବଂ ପଶାଶାଳା, ସୁବର୍ଣ୍ଣ ଗଣିକା ଗୃହ ଏବଂ ହିଂସା ପରିପୂର୍ଣ୍ଣ ସ୍ଥାନରେ ରହିବା ପାଇଁ ଅନୁମତି ପ୍ରାପ୍ତି ହେଇଛି। କାରଣ ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ରାଜା ପରୀକ୍ଷିତ ଦେଖିଲେ ଲୁହାର ଯଷ୍ଟି ଧରି ରାଜରୂପଧାରୀ କଳି, ଗୋଟାଏ ବିରାଟକାୟ କଳା ପୁରୁଷ, ବୃଷଭ ରୂପୀ ଧନ ଏବଂ ଗୋମାତା ରୂପୀ ପୃଥିବୀଙ୍କୁ ପ୍ରହାର କରୁଛି। ସହିପାରିଲେନି, ସହ୍ୟ କରିପାରିଲେନି ପରୀକ୍ଷିତ। କାରଣ ପଚାରିଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା ଦେଖିଲେ ଯେ ବୃଷଭ ଗୋଟିଏ ପାଦରେ ଠିଆ ହେଇଛି ଆଉ ତାକୁ କଳି ପ୍ରହାର କରୁଛି। ଅର୍ଥାତ୍ ଚାରିପାଦ ଭିତରୁ, ବୃଷଭର ଚାରିପାଦ ଭିତରୁ ସେ ମାତ୍ର ଗୋଟିଏ ପାଦରେ ଦଣ୍ଡାୟମାନ ଅଛି। ଆଉ ସେ କେତେ କଷ୍ଟ ଭିତରେ ଠିଆ ହେଇଛି ସେ କଥା କଳିକି ଚିନ୍ତା ନାହିଁ। ସେ ଗୋଟିଏ ପାଦରେ ଠିଆ ହେଲେ ମଧ୍ୟ ତାକୁ ପ୍ରହାର କରିବାରେ ଲାଗିଛି। ରାଜା ପରୀକ୍ଷିତ ସେ ଏକ ପଦଧାରୀ ବୃଷଭଙ୍କୁ ପଚାରିଲେ ଏବଂ ଯେତେବେଳେ ପଚାରିଲେ, ଏକ ପଦଧାରୀ ବୃଷଭ ଉତ୍ତରରେ କହିଲେ, ସତ୍ୟଯୁଗ ଶେଷରେ ତପଶକ୍ତି ନଷ୍ଟ ହେଲା, ତ୍ରେତୟା ଶେଷରେ ଶୌଚ ସମାପ୍ତ ହେଲା, ଦ୍ୱାପରରେ ଦୟା ଚାଲିଗଲା, ଏବେ କଳିର ଏ ସତ୍ୟ ରୂପକ ପାଦ ଧରି ମୁଁ ବଞ୍ଚିଛି। ୟା ପରେ ଜ୍ଞାନ ବଳରେ ରାଜା ପରୀକ୍ଷିତ ଧର୍ମ ଦର୍ଶନ କଲେ ଏବଂ ଗୋମାତା ରୂପୀ ଧରଣୀ କହିଲେ, ଶ୍ରୀକୃଷ୍ଣଙ୍କ ଆବର୍ତ୍ତମାନରେ ତାଙ୍କୁ ନାନାଦି କ୍ଲେଶ ସହିବାକୁ ପଡ଼ୁଛି। ଏହା ଶୁଣି ରାଜା ପରୀକ୍ଷିତ ମନେ ମନେ ବିଚାର କଲେ, କଳିର ଆଉ ନିସ୍ତାର ନାହିଁ ମୋ ହାତରୁ। ଏଥର କଳି ପରାସ୍ତ ହେବ, ଧରାଧାମରୁ କଳି ବିଦାୟ ନେବ। କଳିକୁ ବିନାଶ କରିବାକୁ ଯେତେବେଳେ ଖଡ଼ଗ ଧରି ଉଦ୍ୟତ ହେଲେ, କଳି ଜୀବନ ବିକଳରେ ପାଦ ଧରି କ୍ଷମା ପ୍ରାର୍ଥନା କଲା। କିନ୍ତୁ ତା ଭିତରେ, କ୍ଷମା ପ୍ରାର୍ଥନା ଭିତରେ ତାର ଗୋଟିଏ କୌଶଳ ଛପି ରହିଲା। କୌଶଳପୂର୍ବକ କହିଲା, ହେ ରାଜା, ମୁଁ ବି ଜଣେ ଆପଣଙ୍କର ଦାସ, ମୋର ବି ରହିବାର ସ୍ଥାନ ଅଛି, କୁହନ୍ତୁ ମୁଁ କେଉଁଠି ରହିବି? ମୋତେ ତ ପୁଣି ରହିବାକୁ ପଡ଼ିବ, ଏ ତ ବିଧିର ବିଧାନ। ମୋତେ ଆପଣ ଯେଉଁଠି କହିବେ ମୁଁ ସେଇଠି ରହିବି। ରାଜା ପରୀକ୍ଷିତ ତାକୁ ଦ୍ୱିତ ପାନଶାଳା ୟାନିକି ମଦ୍ୟ, ଗଣିକା ଗୃହ ଏବଂ ହିଂସା ପରିପୂର୍ଣ୍ଣ ସ୍ଥାନରେ ରହିବା ପାଇଁ ନିର୍ଦ୍ଦେଶ ଦେଲେ। ଚାରୋଟି ଜାଗା, ଦ୍ୟୁତ, କାମିନୀ, ମଦ୍ୟ, ହିଂସା ପରିପୂର୍ଣ୍ଣ ଜାଗା, ଚାରି ଜାଗାରେ ରହିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ କଳି କହିଲେ, ଇଏ ଚାରି ଜାଗା ତ କେହି ପସନ୍ଦ କରନ୍ତି ନାହିଁ, ଆପଣ ମୋତେ ଏଇ ଚାରି ଜାଗା ଦେଉଛନ୍ତି, ଆଉ ଗୋଟିଏ ଜାଗା ମୋତେ ଦିଅନ୍ତୁ, ଗୋଟିଏ ଭଲ ଜାଗା ଦିଅନ୍ତୁ।
ପାଞ୍ଚଟି ଜାଗାରେ ମୁଁ ରହିବି, ମୋତେ ଗୋଟିଏ ଭଲ ଜାଗା ଦିଅନ୍ତୁ। କଳି ଯେତେବେଳେ ପଞ୍ଚମ ଜାଗା ମାଗିଲେ, ରାଜା ତା ହାତରେ ସୁବର୍ଣ୍ଣ ଧରେଇ ଦେଲେ, କହିଲେ ସୁବର୍ଣ୍ଣରେ ତୁମେ ରହିବ। ଏବେ କଳି ସୁବର୍ଣ୍ଣରେ ସ୍ଥାନ ପାଇଛନ୍ତି। ଅର୍ଥ ମଦ୍ୟ, କାମିନୀ, ହିଂସା, ଜୁଆ, ଇଏ ଚାରି ଜାଗା ସହିତ ଆଉ ଗୋଟିଏ ଭଲ ଜାଗା ପାଇଛନ୍ତି ସୁବର୍ଣ୍ଣ। ଏବଂ ଏ ସୁବର୍ଣ୍ଣ ପାଇବା ଭିତରେ କଳି କେତେ ଆନନ୍ଦ ଅଛନ୍ତି ବା କେତେ ଦୁଃଖ ଅଛନ୍ତି, ଆମେ ଜାଣିବା ଆଗାମୀକାଲି ଅଷ୍ଟାଦଶ ଅଧ୍ୟାୟରେ। ଆଉ ଏଇ ସୁବର୍ଣ୍ଣ ଦେବା ଭିତରେ ରାଜା ପରୀକ୍ଷିତଙ୍କୁ ମଧ୍ୟ କଳି ଛାଡ଼ିନି। ମୃଗା ବିହାରରେ ଯାଇଛନ୍ତି ରାଜା ପରୀକ୍ଷିତ, ଆଉ ତୃଷାତୁର ହୋଇଯାଇଛନ୍ତି। ଶମୀକ ଋଷିଙ୍କ ଗଳାରେ ମୃତ ସର୍ପ ଝୁଲେଇ ଦେବାରୁ ଋଷିକୁମାର ଶୃଙ୍ଗୀଙ୍କ ଦ୍ୱାରା ତକ୍ଷକ ଦଂଶନରେ ପ୍ରାଣ ହରାଇବାକୁ ଅଭିଶାପ ପାଇଛନ୍ତି। ତା ଜାଣିଲା ପରେ ଶମୀକ ଋଷି କ୍ଷୋଭ ପ୍ରକାଶ କରି ଋଷିକୁମାର ଶୃଙ୍ଗୀଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି। ଏ ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଷ୍ଟାଦଶ ଅଧ୍ୟାୟରେ ବା 18 ଅଧ୍ୟାୟରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣୁଛନ୍ତି ଏବଂ ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖେ ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଆପଣ ଯେମିତି ଶୁଣୁଛନ୍ତି ସେମିତି ପ୍ରତ୍ୟେକ ଦିନ ଶ୍ରବଣ କରିବାକୁ ପାଇବେ ଏବଂ ଆପଣମାନେ ଶୁଣନ୍ତୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପୁଣି ଆଜିର ବିଷୟବସ୍ତୁ ଉପରକୁ ଫେରି ଆସିବା। ଆଜି ଗୁରୁପଞ୍ଚମୀବ୍ରତ, ପୁଣି ଗୁରୁବାର, ବଢ଼ିଆ ଦିନଟିଏ ଗୁରୁବାର, ପୁଣି ଆଜି ଗୁରୁପଞ୍ଚମୀବ୍ରତ। ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ହରି ଓମ୍। ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୋ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। କମଳା ବିଳାସ ଭୂମି ତୋର ତୀର, ଫଳ ଫୁଲ ଶସ୍ୟେ ସଦା ସୁରୁଚିର, ନାରିକେଳ ପୁଗ ପନସ ରସାଳ, ମୁଚକୁନ୍ଦ ଚମ୍ପା କେଶର ତମାଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ ଦର୍ଶନ କରିବା ସହିତ ଦର୍ଶନ କରୁଛନ୍ତି ନୀଳଚକ୍ର। ନୀଳଚକ୍ର ଉପରେ ହଳଦିଆ ବାନା ଆଜି ଉତ୍ତର ପଟୁ ଦକ୍ଷିଣ ପଟକୁ ଉଡ଼ୁଛି, ଆପଣ ଦେଖୁଛନ୍ତି। ବାଇହାଣ୍ଡି ମହାପ୍ରସାଦ ବୁହାଯାଉଛି, ଭକ୍ତମାନଙ୍କର ସମ୍ମିଳନୀ ଭିଡ଼ ଦେଖୁଛନ୍ତି ଆପଣମାନେ। ତାରି ଭିତରେ ବୋଝ ସବୁ ଯାଉଛି, ବୋଝିଆ ନେଇକି ଯାଉଛନ୍ତି ବୋଝ, ମହାପ୍ରସାଦ ବୋଝ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ତାରି ଭିତରେ ଆମେ ଆଜି ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆଜି ତ ଗୁରୁପଞ୍ଚମୀବ୍ରତ, ପୁଣି ବଡ଼ଦିନ ଉତ୍ସବ, ଆଉ ଆସନ୍ତାକାଲି ଆମେ ଶୁକ୍ରବାର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା ଦେଖିବା। ଆସନ୍ତାକାଲି ସୂର୍ଯ୍ୟ, ଆସନ୍ତାକାଲି ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଆଉ ଶୁକ୍ରବାର। ସୂର୍ଯ୍ୟ ଉଦୟ 6ଟା ବାଜି 22 ମିନିଟ୍ 51 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 11 ମିନିଟ୍ 25 ସେକେଣ୍ଡ। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଥିଲା। ଆସନ୍ତାକାଲି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ସପ୍ତମୀର ପାର୍ବଣ ଶ୍ରାଦ୍ଧ। ଆସନ୍ତାକାଲି ନିମଭକ୍ଷଣ ନିଷେଧ। 11ଟା ଦିନ 1 ବାଜି 22 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 13 ମିନିଟ୍ ମଧ୍ୟରେ ଶୁଭବେଳା, ପୁଣି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ।
ପୁନଃ 12ଟା ବାଜି 50 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ଆପଣମାନେ 4ଟା ବାଜି 46 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇପାରିବେ। ଏତଦ୍ ବ୍ୟତୀତ ପୁଣି ସନ୍ଧ୍ୟା ସମୟରେ 6ଟା ବାଜି 3 ମିନିଟ୍ ଠାରୁ ରାତି 9ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ଆପଣମାନେ ରାତି 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି 3ଟା ବାଜି 39 ମିନିଟ୍ ଠାରୁ ରାତି ପାଇ ଆସୁଥିବା ବାସି ନିଶାନ୍ତ ବା ଭୋର 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା। ଆଜି ଆଉ ମାହେନ୍ଦ୍ର ବେଳା ଆସନ୍ତାକାଲି ନାହିଁ। ତେବେ ଆସନ୍ତୁ ଏବେ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ବିଳାସ ବ୍ୟସନରେ ଦିନଟିକୁ ଅତିବାହିତ କରିବେ। ଆଉ ବୃଷ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶି ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହୋଇପାରିବ, ମାନେ ସମ୍ଭାବନା ରହିଛି। କର୍କଟ ରାଶି ବନ୍ଧୁ ବିବାଦର ଯୋଗ ଅଛି। ସିଂହ ରାଶି ମନ ଉଲ୍ଲାସ ଦେଖାଦେବ। କନ୍ୟା ରାଶି କିଛି ଆଶଙ୍କା ମନରେ ଘାରିପାରେ। ତୁଳା ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ଦିନଟି ମନସ୍ତାପ ଭିତରେ ଗତି କରିବ। ଧନୁରାଶି ଆତ୍ମସନ୍ତୋଷ ଉପଲବ୍ଧି କରିବେ। ମକର ରାଶି କାର୍ଯ୍ୟସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି ଅତିଥି ପରାୟଣ ହେବେ ଏବଂ ମୀନ ରାଶି ମନ ଦୁର୍ବଳ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଶ୍ରୀଦହ ଶ୍ରୀ ସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମନ୍ଲୋକତ୍ରୟାଶ୍ରୟ। ବଢ଼ିଆ ଶ୍ରୀଦହ, ଭଗବାନ ବିଷ୍ଣୁଙ୍କର ନିଷ୍ଠାବାନ ଉତ୍ସର୍ଗୀକୃତ ଭକ୍ତମାନଙ୍କୁ ତା ଶ୍ରେଷ୍ଠ ସମ୍ପାଦନ ଯିଏ ପ୍ରଦାନ କରିଥାନ୍ତି ତାଙ୍କୁ କୁହାଯାଏ ଶ୍ରୀଦହ। ଶ୍ରୀ ସହ ବିଷ୍ଣୁଙ୍କୁ ଶ୍ରୀ ସହ କୁହାଯାଇଛି, କାରଣ ବିଷ୍ଣୁ ଶ୍ରୀଙ୍କର ଈଶ। ଶ୍ରୀନିବାସ, ଯିଏ ମହାପ୍ରଭୁ ଉତ୍ତମ ଲୋକମାନଙ୍କ ମଧ୍ୟରେ ବାସ କରିଥାନ୍ତି ଏବଂ ପରିପ୍ରକାଶରେ ମଧ୍ୟ ତାଙ୍କୁ ଶ୍ରୀନିବାସ ବୋଲି କୁହାଯାଏ। ପୁଣି ଶ୍ରୀନିଧି, ଯିଏ ସ୍ତ୍ରୀଙ୍କର କୋଷାଗାର ବା ନିଧି। ଆମେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରୁଛେ, ଯେଉଁ ହନୁମାନଙ୍କ ଦର୍ଶନ ଅତି ରମଣୀୟ ଦର୍ଶନ ଏବଂ ଯେଉଁ ହନୁମାନଙ୍କ ଦର୍ଶନ, ହନୁମାନଙ୍କୁ ଦର୍ଶନ କଲା ମାନେ ଆମକୁ ସେଇ ଗୋଟିଏ କଥା ସର୍ବପ୍ରଥମେ କହିବାକୁ ପଡ଼ିବ, ଜୟ ଶ୍ରୀରାମ। ଅର୍ଥ କ'ଣ? ରାମ ନାମ ଶୁଣିବେ କୋ ଆତୁର, ରାମ କାଜ କରବେ କୋ ଆତୁର। ଆଉ ରାମ ନାମ ଯିଏ ଶୁଣିବା ପାଇଁ ସଦାବେଳେ ରସସିକ୍ତ ହେଇକି ରହିଥାନ୍ତି। ତେଣୁ ଯିଏ ମହାପ୍ରଭୁ କେତେ ଗୁଡ଼ିଏ ନଡ଼ିଆ ବସିଛି, ଆପଣ ଦେଖୁଛନ୍ତି କେତେ ଗୁଡ଼ିଏ ନଡ଼ିଆ, ମାନସିକ ଧାରୀମାନେ ନଡ଼ିଆ ବସେଇଛନ୍ତି, ଯେଉଁମାନଙ୍କର ମନୋକାମନା ପୂରଣ ହେବା ପାଇଁ, ମନୋକାମନା ପୂରଣ କରିବା ପାଇଁ, ହେ ପ୍ରଭୁ ଆମେ ମନୋକାମନା କରିଛୁ ମହାପ୍ରଭୁ ମୋର ଇଏ ଫଳ ହେଉ କି ଯେକୌଣସି ଇଏ ଆମର ଦୟାକରି ଆମକୁ ଟିକେ ୟାକୁ ପୂରଣ କରିଦିଅନ୍ତୁ, ଏ ମନୋଭାବନା ସହିତ ନଡ଼ିଆ ବସେଇଛନ୍ତି। ଯେଉଁ ନଡ଼ିଆ ଆପଣ ହନୁମାନଙ୍କ ପାଖରେ ଦେଖୁଥିଲେ, ଆଉ ଏପଟେ ମଧ୍ୟ ହନୁମାନଙ୍କୁ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଏକାଦଶ ରୁଦ୍ର ହନୁମାନ, ଏକାଦଶ ରୁଦ୍ର ହନୁମାନଙ୍କର ମୁଖମଣ୍ଡଳ, ଯେଉଁ ମୁଖମଣ୍ଡଳ ସଦା ସର୍ବଦା ଆମକୁ ଏହା କହେ ଯେ ଶାନ୍ତ, ପ୍ରଶାନ୍ତ, ଉଦାର ଏବଂ ଧୂଣା ଆଳତି ଦେଖୁଛନ୍ତି ରହିବା ପାଇଁ ଚେଷ୍ଟା କର ଏବଂ ଈଶ୍ୱର ଅଭିମୁଖୀ ହୁଅ। ଈଶ୍ୱର କାର୍ଯ୍ୟକୁ ସଦାବେଳେ ତତ୍ପର ହେଇକି ରୁହ। ଈଶ୍ୱର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ସଦାବେଳେ ତତ୍ପର ହେଇକି ରହିଥାଅ, କାରଣ ସଦାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାରିଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି। ଚାରିଦ୍ୱାରରେ ବିରାଜମାନ କରିବାର ଅର୍ଥ, ପ୍ରଥମେ ପୂର୍ବ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ସେ ହେଉଛନ୍ତି ଫତେ ମହାବୀର। ଆଉ ଯେଉଁଠି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କର ଅଛନ୍ତି ଦକ୍ଷିଣ ଦିଗକୁ, ସେ ହେଉଛନ୍ତି ବଡ଼େ ମହାବୀର। ବାହାର ପାର୍ଶ୍ୱରେ ଯିଏ ଅଛନ୍ତି ଇଏ ହେଉଛନ୍ତି ହନୁମାନ, ଯିଏକି ଯାହାଙ୍କୁ କୁହାଯାଏ ବଡ଼େ ମହାବୀର, ଯାହାଙ୍କୁ କୁହାଯାଏ ଖପିର ମହାବୀର, ଖପିର ମହାବୀର ବୋଲି କୁହାଯାଏ ମଧ୍ୟ। କିନ୍ତୁ ସବୁଠାରୁ ବିଶାଳ ହନୁମାନ ମୂର୍ତ୍ତି ଆପଣ ଦେଖିବେ ଶ୍ରୀମନ୍ଦିରରେ ଦକ୍ଷିଣ ପାର୍ଶ୍ୱରେ ଏ ମହାପ୍ରଭୁ ଯେ ଦକ୍ଷିଣ ଦିଗରେ ଅଛନ୍ତି। ତାପରେ ଆପଣ ଯେତେବେଳେ ଯିବେ ପଶ୍ଚିମ ଦ୍ୱାର, ସେପଟେ ଦେଖିବେ କାନପତା ମହାବୀର। କାନପତା ମହାବୀରଙ୍କୁ ଆପଣ ଦର୍ଶନ କରିବେ। ଏବଂ କାନପତା ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ପଶ୍ଚିମ ଦ୍ୱାର ଅତିକ୍ରମ କରି ପୁଣି ଉତ୍ତର ଦ୍ୱାର ଦେଖିବେ, ଏପଟେ ମଧ୍ୟ ଦେଖୁଛନ୍ତି ମହାପ୍ରସାଦ। ଉତ୍ତର ଦ୍ୱାରରେ ପାଇବେ ତପସ୍ୱୀ ମହାବୀର, ଯେ ତପସ୍ୟାରତ। ତେଣୁ ଇଏ ମହାବୀର ବିଭିନ୍ନ ସ୍ଥଳ ବିଶେଷରେ ମହାପ୍ରଭୁ ମଧ୍ୟ ନିଜ ନିଜ ନାମର ସାର୍ଥକତା ଅବଲମ୍ବନ କରିଛନ୍ତି। ତେଣୁ ତାଙ୍କୁ କୁହାଯାଏ ଯତ ନାନାସନାୟାସ୍ତୁ ନମୋ ମର୍କଟ ରୂପିଣେ, ଯକ୍ଷ ରାକ୍ଷସ ଶାର୍ଦୂଲ ସର୍ପବୃଶ୍ଚିକ ହୃଦେ। ଯେ ପୀଡ଼ା ନାଶ କରନ୍ତି, ଯାହାଙ୍କ ନାମ ସ୍ମରଣ ମାତ୍ରେ ପୀଡ଼ା ହରଣ ହେଇଯାଏ। ନସଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେଉଁ ନାଁକୁ ଥରେ ଧାରଣ କଲେ, ନାଁ ଉଚ୍ଚାରଣ କରିଦେଲେ, ରୋଗ ପୀଡ଼ା ସବୁ ଦୂର ହେଇଯାଏ। ଯିଏ ଯକ୍ଷ, ଅସୁର, ବାଘ, ସାପ, ବିଛା ଆଦିଙ୍କର ଭୟହାରୀ, ଅର୍ଥ ଯେତେ ସବୁ ସରୀସୃପ ବା ଯେତେ ସବୁ ଭୟଙ୍କର ଜୀବ, ଏମାନଙ୍କର ବିଷହାରୀ ହେଉଛନ୍ତି କିଏ ସେ ନା ହନୁମାନ ମହାପ୍ରଭୁ। ତାପରେ ପୁଣି କ'ଣ, ସେ ଯେଉଁ ମହାପ୍ରଭୁ ବାନର ରୂପ ଧାରଣ କରିଛନ୍ତି, ସେ ବାନର ରୂପୀ ହନୁମାନଙ୍କୁ ବାରମ୍ବାର ପ୍ରଣାମ। ଆମେ ଆସିଗଲେ ପୁଣି ମହାପ୍ରଭୁଙ୍କ ପାଖକୁ। ଆଜି ଯେଉଁମାନଙ୍କର, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ତିଥି ମହା ବା ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନ ଭଗବାନଙ୍କୁ ଦର୍ଶନ କରି, ବଡ଼ ଦେଉଳକୁ ଦର୍ଶନ କରି, ଏଇ ବଡ଼ ଦେଉଳକୁ ଚାହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଯେ ଏ ସଂସାରରେ ଯେଉଁମାନଙ୍କର ଜନ୍ମଦିନ ଆସନ୍ତାକାଲି, ସେମାନେ ସଦାବେଳେ ଜଗତ ଜିତା ହୁଅନ୍ତୁ। ଆମର ଲୋକ କଥାରେ ଭଲ ଅଛି, ମିଠା ମୁସୁ ମୁସୁ ସୁନୁ ପାମ୍ପୁଡ଼ି, ମଡ଼ ମଡ଼ ଲାଗେ ପାମ୍ପଡ଼, ଦେଇକି ତାକଡ଼ ମାଙ୍କଡ଼, ଅଣ୍ଟାରେ ପଇସା ମୁଣ୍ଡରେ ବୁଦ୍ଧି, ନାହିଁ ଯାର ସିଏ ଫକଡ଼। ଶିରା ସୁଡ଼ୁ ସୁଡ଼ୁ ନାଲି ଜଲେବି, କୁଡ଼ୁମୁଡ଼ୁ ଲାଗେ ଗଜା, ତେଲିଙ୍ଗି ବାଇଦ ବାଜା, ଦୁଃଖୀ ରଙ୍କିଙ୍କର ମନ ଯେ ବୁଝିବ ସିଏ ହେବ ଦେଶ ରାଜା। ରାଗ ମୁସୁ ମୁସୁ ମସଲା ମୁଢ଼ି, ଖଟା ମିଠା ଦିଆ ଚାଟ୍, ବାଁ ମାଡ଼ି ଚାଲ ବାଟ, ମନ ଦେଇ ଯିଏ ପଢ଼ିବ ପାଠ ସିଏ ହେବ ବଡ଼ ଲାଟ। ତେଲ ଟକମକ ଗରମ ବରା, ମୁଡ଼ୁ ମୁଡ଼ୁ ଲାଗେ ପକୁଡ଼ି, ମାଙ୍କଡ଼ ହାତରେ କାକୁଡ଼ି, ଆପଣା ଭିତରେ ବୁଝାମଣା କରି ରାଗ ରୋଷ ଦିଅ ଫୋପାଡ଼ି। ଆଉ ସେଇଠି ଗୋଟେ ବଢ଼ିଆ କଥା ଅଛି କ'ଣ, ଦୁଧ ଦହି ଛେନା କ୍ଷୀରି କାକରା ଖାଇବାକୁ ଲାଗେ ମିଠା, ଚକୁଳି ଆରିସା ପିଠା, ଭଲ କାମ କରିପାରିବ ଯିଏ ସିଏ ହେବ ଜଗତ ଜିତା। ତେଣୁ ଯିଏ ଜୀବନରେ ଭଲ କାମ କରିବା ପାଇଁ ଚେଷ୍ଟା କରିବ ସିଏ ହିଁ ଏ ଦୁନିଆରେ ଜଗତ ଜିତା ହେବ। ଆପଣମାନେ ଦର୍ଶନ କରୁଛନ୍ତି ସେପଟେ କେମିତି ହାଣ୍ଡି ଆସୁଛି, ମହାପ୍ରସାଦ ହାଣ୍ଡି, କାନିକା ହାଣ୍ଡି, ଖେଚେଡ଼ି ହାଣ୍ଡି, ଡାଲମା ହାଣ୍ଡି, ସବୁ ସେ ହାଣ୍ଡି ଗୁଡ଼ିକ ସେଥିରେ ଅଛି। ଅନ୍ନ ଗୁଡ଼ିକ ଚୁଳିଆ ହେଇକି ଥିବ। ଆମେ ଦର୍ଶନ କରୁଛେ ପତିତପାବନ ଭଗବାନଙ୍କର ମୁଖାରବିନ୍ଦକୁ ଗୁରୁବାରରେ ହଳଦିଆ ହଳଦିଆ। ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ। ଏବେ ଆରମ୍ଭ ହେଇଗଲାଣି ବୋଧେ ସଜେଇବେ ସବୁ, ଦେଖୁଛନ୍ତି ସଫାସଫି ହେଉଛି ଉପର, ଇଏ ସବୁ ସଜା ହେବ। ଜାନୁଆରୀ 1, ଜାନୁଆରୀ 1କୁ ଏସବୁ ସଜାଯିବ।
ତେଣୁ ଫୁଲ ଫୁଲ ସଜା ହେବ, ଦେଖିବେ ଆପଣମାନେ କେଡ଼େ ସୁନ୍ଦର ଭାବରେ। ଆଉ ବଡ଼ ଦେଉଳ ବି ଭାରି ମହକି, ମାନେ ଚାରିଆଡ଼ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇ ରହିବ। ତେଣୁ ଆମେ ଯେଉଁ ମହାପ୍ରଭୁ, ବାସ୍ତବରେ ମହାପ୍ରଭୁଙ୍କ କଥା ସେ ଅତି ରୋଚକପୂର୍ଣ୍ଣ କଥା। ଆଉ ରୋଚକପୂର୍ଣ୍ଣ କଥା ସହିତ ମହାପ୍ରଭୁ ପ୍ରଭୁଙ୍କର ଆପଣ ଦେଖିବେ ଯେତେ ସବୁ ନୀତିକାନ୍ତି, ଇଏ ସବୁ ବେଦ ବେଦାନ୍ତ ମାନେ ଏଠି ହାର ମାନିଯାଆନ୍ତି। ଆମେ ବାରମ୍ବାର ସେ ଗୋଟିଏ କଥା କହିବା, କାରଣ ତାଙ୍କ ଲୌକିକ ଆଚାର ପ୍ରଚାର ଏସବୁ ଯାହା ରହିଛି, ଏଥିରେ ପୁଣି ଆମେ ଦର୍ଶନ କରିବାକୁ ପାଇଲେ କାହାକୁ ନା ହନୁମାନ ମହାପ୍ରଭୁଙ୍କର ଆଳତୀ। ଯେଉଁ ହନୁମାନ ମହାପ୍ରଭୁଙ୍କର ଆଳତୀକୁ ଆମେ ଦର୍ଶନ କରୁଛେ, ସତରେ ଏ ଆଳତୀ ଅତି ଅପରୂପ ଆଳତୀ। ଆଉ ଏ ଆଳତୀ ଦର୍ଶନରେ ଆମେ ଅପାର ଆନନ୍ଦ ଉପଲବ୍ଧି କରୁଛେ ସନ୍ଧ୍ୟା ସମୟରେ। ପୁଣି ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛେ। କାରଣ ଆଳତୀ, ହନୁମାନଙ୍କର ଯେଉଁ ଆଳତୀ ହେଉଛି, ଆମେ ପ୍ରତ୍ୟେକ ଦିନ ମଧ୍ୟ ଏମିତି ଆଳତୀ, ଆଜିର ଏ ଆଳତୀ ମୁଖ ଦର୍ଶନ ଦେଖନ୍ତୁ। ମହାବଲାୟ ବୀରାୟ ଚିରଞ୍ଜୀବୀ ନଭୂଭୂତେ ହରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବ୍ଜୟେ। ଯିଏ ମହାବଳୀ ଏବଂ ବୀର, ଯିଏ ଚିରଜୀବୀ ରୂପେ ଜାତ ଚିରଞ୍ଜୀବୀ, ସପ୍ତୈତ ଚିରଞ୍ଜୀବୀ ନହ, ତା ସାତ ଜଣଙ୍କ ମଧ୍ୟରୁ ଯିଏ ଅନନ୍ୟ, ଆଉ ଯିଏ ମନୋହର ଏବଂ ବଜ୍ର ଭଳି କଠିନ ଶରୀର ବିଶିଷ୍ଟ, ବଜ୍ରଦେହ ବଜରଙ୍ଗବାଲି ଯାହାଙ୍କର ଅନ୍ୟ ନାମ। ତାପରେ ମହାସାଗରର ଉଲ୍ଲଙ୍ଘନକାରୀ, ଯିଏ ମହାସାଗରକୁ ଲଙ୍ଘନ କରିଥିଲେ, ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି। ଯିଏ ନରହରିଙ୍କୁ ସ୍ମରଣ କରି ଲଙ୍କାକୁ ପ୍ରବେଶ କରିଥିଲେ, ମହାସାଗରକୁ ଲଙ୍ଘନ କରିଥିଲେ, ସେଇ ହନୁମାନଙ୍କୁ ଏ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆମେ ଦର୍ଶନ କରୁଛେ ପୁଣି ମହାପ୍ରଭୁଙ୍କର ଏ ଆଳତୀ ସହିତ ଏପଟେ ଘଣ୍ଟ ବାଜୁଛି, ଘଣ୍ଟ ବଜାଉଛନ୍ତି ବଡ଼ ଆନନ୍ଦରେ ନାଚିକି, ଭାବରେ ନାଚିକି ଏ ଆଳତୀର ଭାବ ଏପଟେ ଦେଖୁଛନ୍ତି। ହେ ମ ଶୈଲାଭ ଦେହಂ ଦନୁଜ ବନ କୃଷାନଂ ଜ୍ଞାନୀନାମ ଅଗ୍ରଗଣ୍ୟମ, ଯେଉଁ ମହାପ୍ରଭୁଙ୍କୁ ବଲିନାମ ଅଗ୍ରଗଣ୍ୟାୟ ନମୋ ନଃ ପାହି ମାରୁତେ ଲାଭ ଦୋଷୀ ତ୍ୱମେବାସୁ ହନୁଭଦ୍ରାକ୍ଷ ଶାନ୍ତକ। ହେ ପବନ ପୁତ୍ର, ତମେ ବଳବାନ ମାନଙ୍କର ମଧ୍ୟରେ ସବୁଠାରୁ ଅଗ୍ରଗଣ୍ୟ, ସବୁଠାରୁ ଅଗ୍ରଣୀ, ତୁମକୁ ବାରମ୍ବାର ପ୍ରଣାମ। ତୁମେ ଆମମାନଙ୍କୁ ରକ୍ଷା କର। ହେ ରାକ୍ଷସର ନାଶକ ହନୁମାନ, ତମେ ଶୀଘ୍ର ଲାଭଦାୟକ ହୁଅ, ଶୀଘ୍ର ଲାଭଦାୟକ ହୁଅ। କାରଣ ସ୍ୱାଶ୍ରିତାନାମବୟଦಂ ଯମ୍ ମାରୁତିಂ ହାନି କେତୋ ଭବେତସ୍ୟ ସର୍ବତ୍ର ବିଜୟୀ ଭବେତ୍। ନିଜର ଆଶ୍ରିତମାନଙ୍କୁ ଅଭୟଦାନ କରୁଥିବା ପବନ ପୁତ୍ରଙ୍କୁ ଏଭଳି ଯେଉଁମାନେ ସନ୍ଧ୍ୟା ସମୟରେ, ଆଳତୀ ସମୟରେ, ତାଙ୍କ ପ୍ରାତଃ ସମୟରେ ବା ଆଳତୀ ସମୟରେ, ବିଶେଷ କରି ସନ୍ଧ୍ୟା ସମୟରେ, ଆଉ ବିଶେଷ କରି ମଙ୍ଗଳବାରରେ ଏବଂ ଶନିବାରରେ ଯେଉଁମାନେ ସ୍ତୁତି କରନ୍ତି, ତାଙ୍କର କୌଣସି ପ୍ରକାର କ୍ଷତି ହୁଏ ନାହିଁ। ଏବଂ କ୍ଷତି ତ ହୁଏ ନାହିଁ, ହୁଏ ନାହିଁ, ସବୁଠାରେ ସେମାନେ ବିଜୟୀ ପ୍ରାପ୍ତି ହୁଅନ୍ତି, ସବୁଠାରେ ବିଜୟ ଲାଭ କରନ୍ତି। ମହାପ୍ରଭୁଙ୍କ ଯୋଗୁଁ, ହନୁମାନଙ୍କ ଯୋଗୁଁ, ଭକ୍ତରାଜ ହନୁମାନଙ୍କ ଯୋଗୁଁ ସବୁଠାରେ ସେ ଭକ୍ତ ବିଶେଷ ବିଜୟୀ ହୋଇଥାନ୍ତି। ତେଣୁ ଆମେ ସେ ହନୁମାନ ଭଗବାନଙ୍କୁ ଦର୍ଶନ କରୁଛେ। ତେଣୁ ହନୁମାନଙ୍କ କଥା ଯେତେବେଳେ ଆସେ, ସେତେବେଳେ ରାମ, ଶ୍ରୀରାମଙ୍କ ନାମଟି ଆଗ ଉଚ୍ଚାରଣ କରାଯାଇଥାଏ, ନହେଲେ ହନୁମାନ ଆସିବେନି। ସନ୍ତ ତୁଳସୀ ହନୁମାନ ଚାଳିଶା ଲେଖିଲେ, ବଡ଼ ସୁନ୍ଦର ଭାବରେ କଥା ଇଏ। ସନ୍ତ ତୁଳସୀ ଯେତେବେଳେ ହନୁମାନ ଚାଳିଶା ଲେଖିଲେ, ଆପଣ ଦେଖିବେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ ବରନୌ। ମାନେ ମହାପ୍ରଭୁ କ'ଣ କଲେ? ଶ୍ରୀ ଗୁରୁ ଚରଣ, ମାନେ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଏଠି ଗୁରୁବାଦର କଥାକୁ ଆସିଛି ସର୍ବପ୍ରଥମେ। ପୁଣି ବରନୌ ରଘୁବୀର ବିମଲ ଯଶୁ ଯୋଦାୟକ ଫଲଚାରୀ। କ'ଣ ନା ଯିଏ ବରନୌ ରଘୁବୀର, ରଘୁବୀରଙ୍କ ଏପଟେ ଆଳତୀ ମଧ୍ୟ ଆପଣ ଏଇଟା ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟରେ ଘଣ୍ଟି ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟି ଘଣ୍ଟ ସବୁ ବାଜି ଚାଲିଛି। ଶ୍ରୀରାମାନୁଚରಂ ଜିତେନ୍ଦ୍ରିୟ ବରಂ ସୌମିତ୍ରୀ ସୌଖ୍ୟପ୍ରଦಂ ରକ୍ଷୋଭୂତ ପିଶାଚ ଦୁର୍ଗତିହରಂ ରୁଦ୍ରಂ ମରୁନନ୍ଦନಂ।
ବାଲାର୍କଦ୍ୟୁତିମକ୍ଷଘାତନମଲಂ ଲଙ୍କାପୁରୀ ଦାହନಂ ସର୍ବଂ ଯୋଗଚରಂ ନମାମି ସତତಂ ଭୀମಂ ବିଜୟଚାରିଣମ୍। ଯେଉଁ ମହାପ୍ରଭୁ ଶ୍ରୀରାମଙ୍କର ଦାସ, ଜିତେନ୍ଦ୍ରିୟଙ୍କ ମଧ୍ୟରେ ଶ୍ରେଷ୍ଠ, ଯିଏ ଲକ୍ଷ୍ମଣଙ୍କର ସୁଖଦାୟକ, ଯିଏ ରାକ୍ଷସ ଭୂତ ପିଶାଚମାନଙ୍କର ଦୁଃଖହାରୀ, ଯିଏ ରୁଦ୍ରାତ୍ମଜ ଏବଂ ପବନଙ୍କ ପୁତ୍ର ଏବଂ ଯାହାଙ୍କର କାନ୍ତି ଉଦିତ ସର୍ପତୁଲ୍ୟ ଏବଂ ଯିଏ ଉଦିତ ସୂର୍ଯ୍ୟ ତୁଲ୍ୟ, ଯାହାଙ୍କର କାନ୍ତି ଉଦୟମାନ ସୂର୍ଯ୍ୟ ଭଳି, ବାଲ ସୂରଜ ଭଳି ଯାହାଙ୍କର ମୁଖମଣ୍ଡଳ ଏବଂ ଯିଏ ଅକ୍ଷ ନାମକ ଅସୁରକୁ ହତ୍ୟା କରିବାରେ ସମର୍ଥ, ଲଙ୍କା ନଗରୀର ଦହନକାରୀ, ଯିଏ ସର୍ବବିଧ ଯୋଗାଭ୍ୟାସୀ, ସେ ଭୟଙ୍କର ଆକାଶଚାରୀ ହନୁମାନଙ୍କୁ ବାରମ୍ବାର ପ୍ରଣାମ, ସଦା ସର୍ବଦା ପ୍ରଣାମ, ସଦା ସର୍ବଦା ପ୍ରଣାମ। ଆମେ ସନ୍ଧ୍ୟା ସମୟରେ ମହାପ୍ରଭୁ ହନୁମାନଙ୍କର, ଏପଟେ ମହାପ୍ରଭୁ ଅଛନ୍ତି, ଭକ୍ତ ଆଉ ଭଗବାନ ଉଭୟଙ୍କର ମିଳନର ଦୃଶ୍ୟ ଆମେ ଦେଖୁଛେ। ଉଭୟ ଗୋଟେ ପଟେ ଭଗବାନ ଅଛନ୍ତି, ଗୋଟେ ପଟେ ଭକ୍ତ ଅଛନ୍ତି। ଆଉ ଏପଟେ କ'ଣ ହେଉଛି ନା ହନୁମାନଙ୍କର ଆଳତୀ ଚାଲିଛି। ଆମେ ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତୀ, ମା କାକୁଡ଼ି ଖାଇଙ୍କ ଆଳତୀ ପୁଣି ବାକି ଅଛି। ତାପରେ ବିଭିନ୍ନ ପ୍ରକାର ଯେମିତିକା କି ନୃସିଂହଙ୍କ ଆଳତୀ, ଏଠି ପଞ୍ଚଶିଖ ଆଳତୀ। ମୁଖମଣ୍ଡଳକୁ ଦେଖନ୍ତୁ କେମିତି ଆଲୋକିତ କରିଦେଉଛି ଏବଂ ଲାଲ ବର୍ଣ୍ଣରେ ରଙ୍ଗାୟିତ କରିଦେଉଛି। ନିଜେ ଲାଲ ଶରୀର, ଲାଲ ଦେହ, ଲାଲ ଲଙ୍ଗୁର। ତେଣୁ ଶ୍ରୀନାଥಂ ଜୟଦಂ ମନୋଜ ଭଗତିಂ ଶ୍ରୀରାମ ଭକ୍ତୋତ୍ତମಂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣಂ ଯୋଗେଶ୍ୱରಂ ମାରୁତିಂ ରୋଗଘ୍नं ସୁଖଦं ମହାବିସହରं ରାମାନୁକୂलं ହରିं ସୁଗ୍ରୀବାନୁଗतं ନମାମି ଚ ମହାବୀରं କପିଶं ସଦା। ମହାବୀର ଯେ ମସିଜି କିଏ ସେ ନା ମହାପ୍ରଭୁ ହେଉଛନ୍ତି ଏକମାତ୍ର ବୀର। କହିଲେ ଭଗବାନଙ୍କ ନାମରେ ଯଦି ଆସେ ବୀର ରାମଚନ୍ଦ୍ର, କିନ୍ତୁ ଏକମାତ୍ର ରେ ସିଏ ହେଉଛନ୍ତି ହନୁମାନ, ଯାହାଙ୍କ ପାଖରେ ମହାବୀର ଶବ୍ଦ, ମହାବୀର। ତେଣୁ ଇଏ ହେଉଛନ୍ତି କ'ଣ ମହାପ୍ରଭୁ ଶ୍ରୀଧରମ ଶ୍ରୀଧରମ ଦ୍ରେମ ଶୈଳ ଶସ୍ତ୍ରମମଲಂ ଶ୍ରୀରାମ ଭକ୍ତି ପ୍ରଦಂ ବିଦ୍ୟୁଦ୍ଭୀତିହରಂ ବ୍ୟଥା ପ୍ରଶମନಂ ଶାପାଗ୍ନି ପୀଡ଼ାହରಂ ମାୟା ଶୋକ ବିନାଶନಂ କପିକୁଲା ଧେଶଂ ମହାଭାସ୍ୱରಂ ପ୍ରଲମ୍ବାକୃତିଲାଙ୍ଗୁଲಂ ପବନଜಂ ଶ୍ରୀବଜ୍ରଦେହಂ ଭଜେ। ବଜ୍ରଦେହ, ତାଙ୍କ ଦେହଟି ସମ୍ପୂର୍ଣ୍ଣ ଭାବରେ ବଜ୍ର, ତାଙ୍କୁ ବଜରଙ୍ଗ ବୋଲି କୁହାଯାଏ, ବଜରଙ୍ଗୀ, ବଜରଙ୍ଗବାଲି, ବଜରଙ୍ଗବାଲି ବୋଲି କୁହାଯାଏ, ଯାହା ବଜ୍ର। କାରଣ ସେ ପୁଣି ଶାନ୍ତ, ଶାନ୍ତମ ପ୍ରମେୟମ, ମାନେ ନିଜେ ଶାନ୍ତ ଏବଂ ବୃକ୍ଷ ପାହାଡ଼ ତାଙ୍କର ହେଉଛି ଆୟୁଧ। ଗଦା ତ ଧରନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ଲଙ୍କାପୁରରେ ଯେ ରାକ୍ଷସଙ୍କୁ ସେ ମାନେ ତାଙ୍କ ଉତ୍ପାତକୁ ଉତ୍ପାଟ କରିଛନ୍ତି, ସେଥିରେ ସେ ବ୍ୟବହାର କରିଛନ୍ତି ବେଶୀ ଗଛ ଡାଳ, ଗଛ ଗୋଟେ ଗୋଟେ ଗଛ ଧରି ପିଟିଛନ୍ତି ଆଉ କ'ଣ। ତେଣୁ ଗୋଟେ ଗୋଟେ ଗଛ ଧରି ପିଟିବା, ତେଣୁ ତାଙ୍କର ଆଉ ପାହାଡ଼ ଫୋପାଡ଼ିବା, ଗୋଟେ ଗୋଟେ ପାହାଡ଼ ଉଠେଇ ଫୋପାଡ଼ି ଦେବେ, ଗଲା ତା ତଳେ। ଗଦାରେ ପାହାଡ଼ ପକେଇଲେ ଜଣେ ଜଣେ ପିଟିବେ କି ଦି ଚାରି ଜଣ ପିଟିବେ ନା ଆଉ ଗୋଟେ ପାହାଡ଼ ଫୋପାଡ଼ି ଦେଲେ ଗଲେ ତା ଭିତରେ ଶହ ଶହ କେତେ ତା ରହିଲେ ସିଧାସଳଖ। ତେଣୁ ଇଏ ହନୁମାନଙ୍କର ଆୟୁଧ ପାହାଡ଼, ବୃକ୍ଷ, ଆଉ ପୁଣି କ'ଣ ଯତି ନିର୍ମଳ। ପୁଷ୍ପାଞ୍ଜଳି ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଜୟ ଶ୍ରୀରାମ। ଆଉ ସେଇ ପୁଷ୍ପ ଭକ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ଆପଣ ଜୟ ଶ୍ରୀରାମ। ବାସ୍, ଇଏ ଗୋଟେ ସୁନ୍ଦର ଭାବରେ ଆମକୁ ଆଶୀର୍ବାଦ ପ୍ରାପ୍ତି ହେଲା ହନୁମାନ। ସନ୍ଧ୍ୟା ସମୟରେ ଆମେ ଆଜି ହନୁମାନଙ୍କ ଆଳତୀ ଦର୍ଶନ କଲେ। ପୁଣି ଆସିଲେ କୋଉଠିକି ନା ସେଇ ପତିତପାବନ ମହାପ୍ରଭୁଙ୍କ ପାଖକୁ। ପତିତପାବନଙ୍କ ଆଳତୀ ବାକି ଅଛି ଆଜି। ଆଜିଗୁରୁବାର, ଆଜି ଗୁରୁପଞ୍ଚମୀବ୍ରତ। ଗୋଟେ କଥା ଆପଣ ଦେଖିବେ, ମନେ ରଖନ୍ତୁ, ଗୁରୁବାର ଦିନ ଯଦି ପଞ୍ଚମୀ ତିଥି ପଡ଼େ, ସେଦିନ କ'ଣ ହୁଏ ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଗୁରୁବାରରେ ପଞ୍ଚମୀ ପଡ଼ିଲେ ଭାଦ୍ରବ ମାସରେ ଶୁକ୍ଳ ପକ୍ଷରେ ଗୁରୁବାର ଶୁକ୍ଳପକ୍ଷ ପଞ୍ଚମୀଟି ଋଷି ପଞ୍ଚମୀ ନାମରେ ପରିଚିତ। ମା ମହାଲକ୍ଷ୍ମୀ ପୂଜା କରିଥିଲେ।
ଭାଦ୍ରବ ମାସରେ ଶୁକ୍ଳପକ୍ଷ ପଞ୍ଚମୀ, ଋଷି ପଞ୍ଚମୀ। କିନ୍ତୁ ଯଦି ଗୁରୁବାର ପଞ୍ଚମୀ ତିଥିରେ ପଡ଼ୁଛି, ତାହେଲେ କ'ଣ ହୁଏ ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। କେମିତି ପୂଜା କରାଯାଏ ନା ନିଜ ହାତରେ ଆପଣ ଡୋର ବାନ୍ଧିବେ ଏବଂ ଜିତେନ୍ଦ୍ରିୟ ହୋଇ ରହିବେ। ଜିତେନ୍ଦ୍ରିୟ ବଢ଼ିଆ କଥା, ଅଜିତ ଇନ୍ଦ୍ରିୟଙ୍କ ଦୋଷେ, ମାନେ ଏଇ ଇନ୍ଦ୍ରିୟ ମାନେ ଇନ୍ଦ୍ର ଭଳି କାମ କରିଥାନ୍ତି, ସେମାନଙ୍କୁ ଆପଣ ଜିତିବାକୁ ପଡ଼ିବ। ମନ କହୁଛି ଆମେ ନୀଳଚକ୍ର ଦେଖିବା, ପୁଣି କହୁଛି ପତିତପାବନ ଦେଖିବା, ପୁଣି ନାଇଁ ଦେଖିବା ତ ଦେଖିବା, ସେ ତ ଜୟ ଜଗନ୍ନାଥ ଟିଭିରେ ଚାଲୁଛି, ଆଉ ଟିକେ ପରେ ଖୋଲିଲେ ବି ଦେଖାଯିବ, ଚାଲ ଟିକେ ଫିଲ୍ମ ହଲ୍ ଆଡ଼େ ବୁଲି ଆସିବା। କିନ୍ତୁ ସେଇ ଯେଉଁ ମନ କହୁଛି ଫିଲ୍ମ ହଲ୍ ଆଡ଼େ ବୁଲି ଆସିବା, ତାକୁ ସେ ଇନ୍ଦ୍ରିୟ ସେ ସବଳ ହୋଇ ଉଠୁଛି, ତାକୁ ଆମକୁ ଦମନ କରିବାକୁ ପଡ଼ିବ। ତେଣୁ ଜିତେନ୍ଦ୍ରିୟ ହେବା ଆବଶ୍ୟକ ବୋଲି କୁହାଯାଏ। ଆଚ୍ଛା, ବ୍ରତ ପାଳନ ଦିନର 10 ଦିନ ପରେ, ଅର୍ଥାତ୍ ତାପର ଶନିବାର ଦିନ ଡୋରଟି ହାତରୁ ବାହାର କରି ଯଥାବିଧି ପୂର୍ବକ ଲକ୍ଷ୍ମୀ ଠାକୁରାଣୀକୁ ସମର୍ପଣ କରିବ। ଇଏ ଗୋଟେ ଭଲ କଥା ଏଠି ଅଛି। କେମିତି 10 ଦିନ ହେଲା? ଆଜି ହେଲା ଗୁରୁବାର, ଆସନ୍ତା ଗୁରୁବାରକୁ 8, ଶୁକ୍ରବାର 9, ଶନିବାର 10, ବୁଝିପାରିଲେ? ଆଚ୍ଛା, ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି କ'ଣ? ଗୁରୁବାରେ ତୁ ପଞ୍ଚମ୍ୟାಂ ରାଧ୍ୟୟନ୍ ବୁଧ ନାରାୟଣಂ ତତ୍ସମୀପେ ପୂଜୟେ ତଚ୍ଚ ଯଥାବିଧି। କାରଣ ଏଠି ଗୋଟେ ଭଲ କଥା ଆସିଛି କ'ଣ, ଦେବତାଙ୍କ କାର୍ଯ୍ୟ ପାଇଁ ଶୁକ୍ଳ ପକ୍ଷ ହିଁ ଉପଯୁକ୍ତ, ଯେତେ ସବୁ ଦେବ ପୂଜା ଆରାଧନା। ତେଣୁ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଗୁରୁବାର ପଡ଼ିଲେ ଇଏ ଗୁରୁପଞ୍ଚମୀ ବ୍ରତ କରିବା ବିଧେୟ, ପାଳନ କରାଯାଏ। ତାହେଲେ କେମିତି ପାଳନ କରିବ? ଗୁରୁବାର ଦିନ ସୂର୍ଯ୍ୟ ଉଦୟ ବେଳକୁ ପଞ୍ଚମୀ ତିଥି ଥିଲେ ବ୍ରତ କରିବେ। ସୂର୍ଯ୍ୟ ଉଦୟର 6 ଦଣ୍ଡ ମଧ୍ୟରେ ଦାନ ଏବଂ ବ୍ରତର ବିଧି ରହିଛି। ଦାନ, ଆଚ୍ଛା, ସ୍କନ୍ଦ ପୁରାଣରେ ବ୍ରତ ମଧ୍ୟ ସମ୍ପର୍କରେ ମଧ୍ୟ ଲେଖାଯାଇଛି। କ'ଣ ବୋଝ ଇଏ ଥୋଇକି ଆସିଲେ, ଯେଉଁଠି ଯଥାସ୍ଥାନରେ ପହଞ୍ଚେଇକି ଯେଉଁ ନେଇକି ଯାଉଥିଲେ, ଇଏ ବେତା ବୋଲି କୁହାଯାଏ। ଇଏ ବେତରେ ପ୍ରସ୍ତୁତି, ତେଣୁ ୟାକୁ ବେତା କୁହାଯାଏ। ବାଉଁଶ ହେଲେ ଭାଙ୍ଗିଦେବ, ଇଏ ବେତା। ଆଉ ଗୋଟେ ଆସୁଛି ସେପଟୁ, ଦେଖିଲେ? ଏ ଦେଖନ୍ତୁ, ମହାପ୍ରସାଦ ଦର୍ଶନରେ ପାପ ନାଶ। ଯିଏ ମହାପ୍ରସାଦକୁ ଦର୍ଶନ କରନ୍ତି ପାପ ଦୂରେଇ ଯାଏ, ପାପ କ୍ଷୀଣ ହୁଏ, ପାପ ନାଶ ଯାଏ ମହାପ୍ରସାଦ ଦର୍ଶନ। ତେଣୁ ଏପଟେ ଏମାନେ ରଖିକି ଆସିଲେ ଯଥାସ୍ଥାନରେ ପହଞ୍ଚି, ପୁଣି ଏପଟୁ ଯାଉଛି, ଚାଲିଛି ଆନା ଜାନା। ଇଏ ଗୋଟେ ହାଣ୍ଡି, ଗୋଟେ ହାଣ୍ଡିଟି ଦେଖିଲେ, ଅନ୍ନ ହାଣ୍ଡିଟି। କ'ଣ ସେ ହାଣ୍ଡିରେ ଅଛି? ଅନ୍ନ। ହଁ, ବଢ଼ିଆ, ଭଲ ପଖାଳଟେ ହବ। ଆଉ ପଖାଳଟେ, ପଖାଳ କେମିତି କରିବେ କହିଲେ? ହଁ, ବଢ଼ିଆ କଥା ନା, କିଛି ଦରକାର ନାହିଁ ଅନ୍ନ ଏ, କିନ୍ତୁ ଏଥିରୁ କାଢ଼ି ଦେବାକୁ ପଡ଼ିବ ହାଣ୍ଡିରୁ। ଏ ହାଣ୍ଡିରୁ କାଢ଼ି ଦେଇକି ଗୋଟେ ଜାଗାରେ, ହାଣ୍ଡିରେ ବା କୌଣସି ଜାଗାରେ ଆପଣ ରଖିବେ ଆଉ ଘରକୁ ନେଲେ, କାରଣ ଯଦି ସେ ହାଣ୍ଡିଟି ତଳୁ ଫୁଟା ଥିବ କହିହେବନି ନା ଆପଣ କେଉଁ ହାଣ୍ଡି ନେଉଛନ୍ତି। କାଢ଼ିଦେବେ, ତାକୁ ଭଲ ଟିକେ ଖେଳେଇ ଦେବେ, ଜଳ ପକାଇଦେବେ। ଦହି ପକାଇଲେ ଖଟା ହେଇଯିବ, କିଛି ପକାଇବେନି। ତା ପରଦିନ ଯାହା କରିବେ, କମଳା ପତ୍ର ଟିକେ, କମଳା ଟିକେ ଚିପୁଡ଼ି ଦେବେ, କମଳା ପତ୍ର, ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଲଙ୍କା ଦୁଇଟା ଭାଙ୍ଗିଦେବେ। ଆଉ ଯଦି ଏବେ ଆସୁଛି ଆମ୍ବ କଷି ଦିନ, ଆମ୍ବ କଷି ଲସା 2 ଠୋପା ପକାଇଦେବେ, ବାସ୍ ସରିଲା। ଆଉ କ'ଣ? ବାକି ଦହି ଫହି ଆପଣ ଯାହା ପକାଉଛନ୍ତି ତା ପରଦିନ ନେଇକିରି, ପ୍ରଥମ ଦିନ ଦହି ପକାଇଦେଲେ ଟିକେ ବେଶୀ ଖଟା ହେଇଯିବ। ଦ୍ୱିତୀୟ ଦିନ ଦହି ପକାଇବେ। ବଢ଼ିଆ ସୁନ୍ଦର ଭାବରେ ଇଏ ପଖାଳ ମହାପ୍ରଭୁଙ୍କର। ଆଉ ତା ସାଙ୍ଗରେ ଘରୋଇ ଜିନିଷ କୌଣସି ପ୍ରକାର ବିଶେଷ ନ ନେଇ ଆପଣ କାକୁଡ଼ି, କଞ୍ଚା ଲଙ୍କା, ଆଉ କାରଣ ଦହି ତ ପଡ଼ିଥିବ, ଯେଉଁମାନେ ଦହି ନ ଖାଇବେ ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା ଏତିକି ଦରକାର। ୟା ସାଙ୍ଗକୁ ସବୁଠୁ ବଢ଼ିଆ ଅନ୍ନ ମହାପ୍ରସାଦର ପଖାଳ। ଗୁରୁପଞ୍ଚମୀ ବ୍ରତ କଥା ରାଜା ସିଂହଳ ଦ୍ୱୀପର ରାଜା ବିଜୟାନନ୍ଦଙ୍କୁ ମହର୍ଷି ବାଲ୍ମୀକି କହିବା କଥା ମଧ୍ୟ ପଦ୍ମପୁରାଣର ବର୍ଣ୍ଣନାରେ ମଧ୍ୟ ଆସିଛି। ପଦ୍ମପୁରାଣରେ କ'ଣ ଲେଖିଛନ୍ତି? ଗୁରୁ ପଞ୍ଚମୀ ଏ ବ୍ରତଟିର ନାମ, ହୁଅନ୍ତି ସମସ୍ତେ ଏଥି ପୂର୍ଣ୍ଣ କାମ। ମନୁଷ୍ୟ ଗନ୍ଧର୍ବ ଭରଖ ସୁର ଦେବଙ୍କ ମଧ୍ୟେ ଏ ଇଷ୍ଟ ସିଦ୍ଧ ସିଦ୍ଧି କର।
ତୁମ୍ଭେ କର ଏହି ବ୍ରତ ଅନୁଷ୍ଠାନ, ପୂର୍ଣ୍ଣ ମନୋରଥ ହୋଇବ ରାଜନ। ମହର୍ଷି ବାଲ୍ମୀକି ଏ ବିଷୟ ସିଂହଳ ଦ୍ୱୀପର ରାଜା ବିଜୟାନନ୍ଦଙ୍କୁ, ପଦ୍ମପୁରାଣର କଥା ଇଏ। କାରଣ କ'ଣ? ଏଠି ଆଉ ଗୋଟେ ଏହାର ଉଦାହରଣ ମଧ୍ୟ ଅଛି, କିଏ ସେ ପାଳନ କରିଛନ୍ତି ବ୍ରତ ଗୁରୁପଞ୍ଚମୀ। ଗୁରୁପଞ୍ଚମୀବ୍ରତ ପାଳନ ଦ୍ୱାରା କ'ଣ ହୁଏ ନା, ଗୁରୁଚଣ୍ଡାଳ ଦୋଷରୁ ଆମକୁ ଉଦ୍ଧାର ମିଳିଥାଏ। ପ୍ରଥମ କଥା, ଥରେ ରାଜା ମାନେ ଦେବରାଜ ଇନ୍ଦ୍ର ସୈନ୍ୟମାନଙ୍କୁ ସାଙ୍ଗରେ ନେଇକି ଗଲାବେଳେ ଦେଖିଲେ ଅରଣ୍ୟ ପ୍ରଦେଶରେ କିଛି ନାରୀ ଏ ବ୍ରତ ଆଚରଣ କରୁଛନ୍ତି। ଆଚ୍ଛା, ଯେତେବେଳେ ବ୍ରତ ପାଳନ କରୁଛନ୍ତି, ଦେବରାଜ ଇନ୍ଦ୍ର ତାଙ୍କୁ ପଚାରିଲେ ଯେ ତମେ ଏ କ'ଣ ବ୍ରତ ପାଳନ କରୁଛ, କାହା ପୂଜା କରୁଛ? କାରଣ ପୂଜା ଭିତରେ ପୁଣି ସଂକଳ୍ପ ଅଛି, ଆବାହନ ଅଛି। ଯାହା ପୂଜା କରିବା ତାଙ୍କୁ ତ ପୁଣି ଆବାହନ କରିବା ନା। ତେଣୁ ସେ କାହା ପୂଜା କରୁଥିଲେ ଯଦି ପଚାରିଲେ, ପଚାରିଲା ବେଳେ ସେ ନାରୀମାନେ କହିଲେ ଯେ ନାରୀ ଏ କହିଲେ ଏହା ଲକ୍ଷ୍ମୀ ବ୍ରତ, ଗତି ମୁକ୍ତି ପ୍ରଦ ଭୁବନେ ପ୍ରଥିତ, ସ୍ତ୍ରୀ ବା ପୁରୁଷ ଯେ କରେ ପାଳନ, ତାର ଅଭିଳାଷ ସବୁ ହୁଏ ପୂର୍ଣ୍ଣ। ଯିଏ ବ୍ରତକୁ ପାଳନ କରିବ ତାର ସବୁକିଛି ପୂର୍ଣ୍ଣ ହେବ। ଗୁରୁପଞ୍ଚମୀବ୍ରତ, ପୁଣି ଆଜିଗୁରୁବାର, ବୃହସ୍ପତିଙ୍କ ବାର, ମହାଲକ୍ଷ୍ମୀଙ୍କ ବାର। ମହାଲକ୍ଷ୍ମୀ, ବୃହସ୍ପତି, ଦେବତାମାନଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ଆଉ ଘରେ ମା ହେଉଛି ପ୍ରଥମ ଗୁରୁ, ଯାହାକୁ କୁହାଯାଏ ପରିବାର ରୂପକ ବିଦ୍ୟାଳୟ, ତାର ଗୁରୁ ହେଉଛନ୍ତି ମା, ପ୍ରଥମ ଗୁରୁ ମା। ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ମାଙ୍କ ବିଷୟରେ। ଦୁଃଖ ସହିବା, କଷ୍ଟ ସହିବା, ଇଏ ସବୁ ସହି ସେ ସନ୍ତାନକୁ ପାଳିଥାଏ। ତା ପାଖରେ ସବୁର ଡିଗ୍ରୀ, ଯେଉଁ ଡିଗ୍ରୀ ବୋଧହୁଏ ଜଣେ ଜଣେ ଗୋଟେ ଗୋଟେ ଡିଗ୍ରୀ ପାଇଁ ଜୀବନ ବିତେଇ ଦେଉଛନ୍ତି, ବର୍ଷ ତମାମ ବିତି ଯାଉଛି, କିନ୍ତୁ ସେ ମା ପାଖରେ ସବୁ ଡିଗ୍ରୀ ମହାପ୍ରଭୁ ଆରମ୍ଭରୁ ଦେଇଛନ୍ତି। ସିଏ କୋଉ ସେ ନ ଯାଇଥାଉ କେଉଁ ଚାହାଳିକି ବିଦ୍ୟାଳୟ, ଚାହାଳିକି ସେ ଖଡ଼ି ନ ନେଇଥାଉ, ସେ ଖଡ଼ି ଚାହାଳିକି ନ ନେଇଥାଉ, କିନ୍ତୁ ତା ପାଖରେ ସବୁ ବିଦ୍ୟା ପରିପୂର୍ଣ୍ଣ। ପ୍ରଥମ ଏନ୍ତୁଡ଼ିଶାଳ ଠାରୁ ଆରମ୍ଭ କରି ତାକୁ ଦେଖିବେ, ଯେତେବେଳେ ତେଲ ମାଲିସଠୁ ଆରମ୍ଭ କରି ସେ ପୂର୍ଣ୍ଣ ଯତ୍ନ ନେଇଥାଏ। ଏଥିରେ ଟିକେ ନାକୁ ଥଣ୍ଡା କାଶ ଛିଙ୍କ ଯାହା ହେଇଗଲେ ସାଙ୍ଗେ ସାଙ୍ଗେ ମାନେ ସେ ତା ନିଜ ଅନ୍ତର ସହିତ ଏମିତି ସେବା କରିଥାଏ, ଯେଉଁଟାକି ଅନ୍ୟମାନଙ୍କ ପକ୍ଷରେ କେହି ବି ସେଭଳି କରିପାରିନଥାନ୍ତି। ତେଣୁ ଲକ୍ଷ୍ମୀ ବ୍ରତକୁ ଉଭୟ ପୁରୁଷ ଓ ସ୍ତ୍ରୀ ପାଳନ କରିପାରିବେ। ବ୍ରତ ଆରମ୍ଭରୁ ସଂକଳ୍ପ ଏବଂ ତାପରେ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ। ଲକ୍ଷ୍ମୀ ନାରାୟଣ ଗୁରୁବାରରେ, ବିଶେଷ କରି ପ୍ରତି ଗୁରୁବାର, ଇଏ ହେଉଛି ଗୁରୁବାରଟି ମହାଲକ୍ଷ୍ମୀଙ୍କର ଜନ୍ମବାର। ଏଥିରେ ହୁଏ କ'ଣ ନା 10 ପ୍ରକାର ମଣ୍ଡା, 10 ପ୍ରକାର ମଣ୍ଡା ନୁହଁ, 10ଟି ମଣ୍ଡା, ତାପରେ 10 ଫୁଲ, 10 ପ୍ରକାର ଫୁଲ, ଫଳ, 10ଟି ଫଳ, ସବୁ 10 10, 10 ପ୍ରକାର ବା ହଉ ନହେଲେ 10ଟି ଫୁଲ, 10ଟି ଫଳ, 10 କେରା ଦୁବ ଆଉ 10ଟି ଅକ୍ଷତ। ଅକ୍ଷତ ମାନେ କ'ଣ? ଅରୁଆ ଚାଉଳ ରଖିବେ। ରଖିଲା ପରେ 10 ଆକୁ ଏକାଠି କରିସାରିକି 10 ଖିଅ ସୂତାରେ 10 ଗଣ୍ଠି ପକେଇକି ବ୍ରତର ଡୋର କରିବେ। ଆଉ ୟାକୁ ମା ମାନେ କ'ଣ କରିବେ ନା ବାମ ହସ୍ତରେ ଏବଂ ପୁରୁଷମାନେ ଦକ୍ଷିଣ ହସ୍ତରେ ବାନ୍ଧିବେ। ଏଇ ଯେଉଁ ବ୍ରତ ବନ୍ଧାଯାଏ। ଆଚ୍ଛା, ବାନ୍ଧିଲା ପରେ କ'ଣ କରିବେ ନା କ୍ଷୀର ବା ଜଳରେ ଚୁନା ଚକଟିକି ସେଥିରେ ନଡ଼ିଆ ଏବଂ ଛେନାପୁର ଦେଇକି 10 ମଣ୍ଡା କରିବେ। ଯେଉଁ 10ଟି ମଣ୍ଡା, ଯେଉଁ ମଣ୍ଡା, ସେ 10ଟି ମଣ୍ଡା କରିବେ। ଏବଂ ଏସବୁ କଥା ଯେତେବେଳେ ସେ ନାରୀମାନଙ୍କ ମୁହଁରୁ ଶୁଣିଲେ, ବ୍ରତ କଥା ଶୁଣିଲେ, ଇନ୍ଦ୍ର ମଧ୍ୟ ଏହି ବ୍ରତ ପାଳନ କଲେ ବୋଲି ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି। ତାଙ୍କର ଅଶେଷ ଉପକାର ହେଲା।
ସେ ବହୁ ଗୌରବର ଅଧିକାରୀ ହେଲେ। କିନ୍ତୁ ଆମର ଆଉ ଗୋଟିଏ କଥା ଆଗରୁ ମଧ୍ୟ ଆମେ କହିଛେ, କୌଣସି ବ୍ରତ ପୂଜା ବିଧି କିଏ ସେ କେମିତି କ'ଣ କରୁଛନ୍ତି ତାଙ୍କୁ ଆମେ ଟାହି ଟାପରା କରିବାନି ବା ତାଙ୍କୁ ଆମର ତାତ୍ସଲ୍ୟ। ହୋ ବଡ଼ କି ଭିଡ଼, ହରି ବୋଲ ହରି ବୋଲ। ଅରୁଣ ସ୍ତମ୍ଭ ପାଖରେ ଦେଖୁଛନ୍ତି ଚାରିପଟେ, ଚାରିପଟେ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ କେମିତି ପୁରା ଗଦେଇ ହେଇଯାଇଛନ୍ତି, ହସ୍ତ ପ୍ରସାରିତ କରିଦେଉଛନ୍ତି, ଏଇ ଛୁଇଁକି ପ୍ରଣାମ କରି ଜାଣୁଛନ୍ତି, ପ୍ରଣାମ କରୁଛନ୍ତି। ଦି ହାତ ପାଉନି ମା, ଆଉ ଟିକେ ଆଗକୁ ଆସ। ଏପଟେ ଦେଖୁଛନ୍ତି ଆପଣମାନେ ଗୋଟେ ମାନେ ହାତୀ ଉପରେ ସିଂହ ମାଡ଼ି ବସିବାର ଦୃଶ୍ୟ ଦେଖୁଛନ୍ତି। ହାତୀ ଉପରେ ସିଂହ, ବିଶାଳକାୟ ଜୀବ ହାତୀ, କିନ୍ତୁ ସିଂହ ତାକୁ ମାଡ଼ି ବସିଛି। ଦେଖୁଛନ୍ତି ଇଏ ଏଇ ଯେଉଁ ପଥର, ଇଏ ପ୍ରସ୍ତର ପଥର, ଇଏ କଳା ମୁଗୁନି ପଥରରେ ପ୍ରସ୍ତୁତି ହେଇଛି। ଆଉ ଇଏ ଗୋଟିଏ ପଥରରେ ନିର୍ମାଣ ଏଇ ଯେଉଁ ଅଛି ଅରୁଣ ସ୍ତମ୍ଭ, ଆମେ ଅରୁଣ ସ୍ତମ୍ଭ ଦେଖୁଥିଲେ। ତାର ଚାରିପାଖରେ ଭକ୍ତମାନେ ପୁରା ବେଢ଼ି ଯାଇଛନ୍ତି ବଢ଼ିଆ ସୁନ୍ଦର ଭାବରେ। କି ଆନନ୍ଦ, କି ଖୁସି, ହଁ କେତେ ଖୁସିରେ ସମସ୍ତେ। ଏ ତୋର କ'ଣ ମୁହଁ ଶୁଖି ଯାଇଛି, କ'ଣ ହେଇଛି କିରେ, କ'ଣ ହେଇଛି? ତା ଡେଇଁଲାଣି, ଦେଖିଲେ କହିଲାରୁ ଡେଇଁଲା ନା ଡେଉନଥିଲା। ଆଉ ଛୁଆମାନେ ଡେଇଁଲେ ଭଲ ନା, ଛୁଆ ଯେତେ ନ ଡେଇଁବେ ଟିକେ ମନରେ ଦୁଃଖ ଆସିବ, କ'ଣ ଉଦାସିଆ ପିଲାଟା, କ'ଣ କାରଣ କ'ଣ, ବାପା ମା ମାନଙ୍କ ମନରେ ଦୁଃଖ ହେବ। ହଁ ଇଏ ତ ପୁରା ଦାନ୍ତ ଦେଖିଲେ, ହଁ ପୁରା ପହଞ୍ଚିଗଲା ମଝିରେ। ଆଉ ଟିକେ ପଛକୁ ଯା, ହଁ ଆଳତି ପାଇଛୁ, ଆଉ ହାତ ବଢ଼ା ନା, ବେଶୀ ବଢ଼ା ନା, ସେତିକି ହଉ, ଯା ଯା ତା ହାତ ନେଇଯା। ହଁ ଛୁଆଟା ଜାଣିନି ସେ ଏପଟେ ହାତ ବଢ଼େଇବୁ। ତେଣୁ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ପାଖରେ। ଚାଲ ଯିଏ ନେଲ ଚାଲ, ଆଉ ଏକାଥରକେ କ'ଣ କି 21 ଥର ନେଉଥିବ ବସିକି, ଯାହା 3 ଥର ନେଇଗଲ ଆଳତି, ଯାଅ ଆଉ ଅନ୍ୟମାନଙ୍କ ପାଇଁ ବାଟ ଛାଡ଼। ତେଣୁ ଏଠି ଆମେ ଦେଖୁଛେ ଏଇ ଯେଉଁ ସିଂହ ମାଡ଼ି ବସିଛି ହାତୀକି, ଏ ଚାରି କୋଣରେ ଏମିତି ପ୍ରସ୍ତୁତି କରାଯାଇଛି। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ କ୍ଷେତ୍ର ଏଇଆ, ଏଠି କାକ ମୁକ୍ତି କ୍ଷେତ୍ର, କାକ ପଡ଼ିକି ଚତୁର୍ଭୁଜ ହୋଇଯାଇଥିଲା। ଭକ୍ତମାନେ ଦୌଡ଼ିକି ଆସୁଛନ୍ତି, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ହଁ, କେଉଁଠି ଥିଲା ଆମର ଭଲ କଥାଟିଏ। ଦିନେ ଗର୍ବବଶତଃ ଇନ୍ଦ୍ର ଭୁଲିଗଲେ ଗୁରୁପଞ୍ଚମୀବ୍ରତ ପାଳନ କରିବା ପାଇଁ। ଫଳରେ କ'ଣ ହେଲା ନା ଦେବରାଜ ଇନ୍ଦ୍ର ରାଜ୍ୟ ହରା ହେଲେ, କଷ୍ଟି ହେଇଗଲେ। କଷ୍ଟି ସବୁଠୁ ବଡ଼ କଷ୍ଟ କ'ଣ କହିଲେ? ଆମର କଷ୍ଟ କ'ଣ? ଦୁଇଟା ଦୃଶ୍ୟ, ଗୋଟେ 22 ପାହାଚ ପୁରା ଦେଖନ୍ତୁ, ଜନରଣ୍ୟ 22 ପାହାଚ। ଇଏ ଭିଡ଼ ତ ଜଣ ଟିକେ ଫାଙ୍କା ଲାଗୁଛି ଏଠି ଦେଖୁଛନ୍ତି, କିନ୍ତୁ ଯେଉଁ ଠିଆ ହେଇଛନ୍ତି ବ୍ୟାରିକେଡ଼ ଭିତରେ, ଓହୋ। ତେଣୁ 22 ପାହାଚ ଆମେ ଦର୍ଶନ କରୁଥିଲେ। ସିଂହଦ୍ୱାର ଗୁମୁଟକୁ ଦେଖୁଛେ ଆମେ, ଗୁମୁଟ ଭିତରେ କେମିତି ଭକ୍ତମାନେ ଯାଉଛନ୍ତି। କ'ଣ ହେଲା? ଯେଉଁଟାକି କଷ୍ଟି କଥା ଆସିଥିଲା। କଷ୍ଟି ସବୁଠୁ ବଡ଼ କଷ୍ଟଦାୟକ ଜୀବନ ସେୟାକୁ କୁହାଯାଏ। କଷ୍ଟି ତ କଷ୍ଟି ପରାନ୍ନ ଭୋଗୀ, ଯିଏ ନିଜ ଉପାର୍ଜିତ ଧନରୁ ଯିଏ ଭୋଜନ ନ କରେ, ସଦାବେଳେ ପରଭୋଜନକୁ ଆଶ୍ରୟ କରିଥାଏ, ତାଠୁ ଭଳି ବଡ଼ କଷ୍ଟି ଏ ଦୁନିଆରେ କେହି ନାହାନ୍ତି। ସେ କ'ଣ ହେଲେ ନା ରାଜ୍ୟହରା ହେଇଗଲେ, କଷ୍ଟି ହେଇଗଲେ। ଏଠି କଷ୍ଟି କହିବାର ଅର୍ଥ ଏଇଆ। ତାପରେ ଶତ୍ରୁ ପ୍ରପୀଡ଼ିତ ହେଇପଡ଼ିଲେ, ମାନେ ତାଙ୍କୁ ପୁଣି ରାକ୍ଷସମାନେ ଚାହିଁକି ବସିଛନ୍ତି ଇନ୍ଦ୍ରଙ୍କୁ ପ୍ରହାର କରିବା ପାଇଁ। ଆଉ ବଜ୍ର କ'ଣ ହାତରେ ଅଛି ଯେ, ଆଉ ସେ ତ ଶ୍ରୀହୀନ ହେଇଗଲେ। ଆଉ ତେଣୁ ସମଗ୍ର ଦେବକୂଳ ଚିନ୍ତାରେ ପଡ଼ିଲେ, ଯାଇକି ଭଗବାନ ବିଷ୍ଣୁଙ୍କୁ ଗୁହାରି ଜଣେଇଲେ। ଆଉ ଭଗବାନ ତ ବସିଛନ୍ତି ନୀଳଚକ୍ରରେ, ମହାପ୍ରଭୁ ମାନେ ନୀଳାଚଳରେ କାଳିଆ ବସିଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ନା ଭଗବାନ ବିଷ୍ଣୁଙ୍କୁ ଲକ୍ଷ୍ମୀ ମାତା ଜଣେଇଲେ, ମାଙ୍କୁ ଯାଇକି କହିଲେ, ସମସ୍ତେ ମହାପ୍ରଭୁଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, ଆଗ ମାଙ୍କୁ କହିଲେ। ମା ଏ ଖବର ଶୁଣିକି ପ୍ରଭୁଙ୍କୁ କହିଲେ। ସେଇଠୁ ଗୁରୁପଞ୍ଚମୀବ୍ରତ କରିବାକୁ ସଂକଳ୍ପ କରିକି ସେ ଗର୍ବବଶତଃ ତାକୁ ପାଳନ କରିନାହାନ୍ତି, ତେଣୁ ଏ କଷ୍ଟ ଭୋଗୁଛନ୍ତି। ଆଉ ଏକଥା ମଧ୍ୟ ପୁରାଣରେ ଉଲ୍ଲେଖ କରାଯାଇଛି।
ଏ ଗୁରୁପଞ୍ଚମୀବ୍ରତ ଯେହୁ କରେ, ମୁଁ ସ୍ଥିର ରହଇ ତାର ନୀଳୟରେ। ନୀଳୟ ମାନେ ତା ଘରେ, ଯିଏ ଗୁରୁପଞ୍ଚମୀବ୍ରତ କରନ୍ତି ତା ଘରେ ମା ଲକ୍ଷ୍ମୀ ନିଜେ ବାସ କରନ୍ତି। କାରଣ କ'ଣ? ଏଠି ବଢ଼ିଆ କଥା କହିଲେ, ରଖଇ ଗୁରୁ ଜହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋ ଜଗତ୍ରାତା। ଗୁରୁ ରକ୍ଷା କରିଥାନ୍ତି ଯଦି ବିଧାତା କୋପ କରନ୍ତି। 22 ପାହାଚ, ଆମେ 22 ପାହାଚ ଦେଖୁଛେ। 22 ପାହାଚ ୟାକୁ କହନ୍ତି। 22 ପାହାଚ ଯେଉଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଏ 22 ଅକ୍ଷର, ଏ ମନ୍ତ୍ର ଏଠି ଆପେ ଆପେ ପାଠ ହୋଇଯାଏ 22 ପାହାଚରେ ଚଢ଼ିଲା ବେଳକୁ। ତେଣୁ ଏକଥା ଯେତେବେଳେ ମା ମହାଲକ୍ଷ୍ମୀ ଏବଂ ନାରାୟଣ କଥୋପକଥନ ଭିତରେ ଇଏ ଖବର ପହଞ୍ଚିଲା ନାରଦଙ୍କ ପାଖରେ, ନାରଦ ମଧ୍ୟ ନିଜେ ଆଇଥିଲେ। ଦେବଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ମୁଣ୍ଡିଆଟିଏ ମାରିଲେ। ବର୍ତ୍ତମାନ ଆରମ୍ଭ ହେବ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ନାଇଁ, ବେଶ ଶୃଙ୍ଗାର ହେଇଯାଇଛି, କେବଳ ଖାଲି ଟିକେ ସନ୍ଧ୍ୟା ଆଳତୀ। ଆମେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା। କାହାର ନା ପତିତପାବନ ଭଗବାନଙ୍କର। ଜଗନ୍ନାଥ ମହାପ୍ରଭୁ ଟିକେ ଟିକେ ଆଗକୁ ଆଗକୁ ଆସିଲେଣି। କ'ଣ ମହାପ୍ରଭୁ, ସନ୍ଧ୍ୟା ଆଳତୀ ହବ ଆଜି କିଛି? କ'ଣ ରାଜି ତ? ମହାପ୍ରଭୁ ଆମର ସଦାବେଳେ ଖୁସି, ଦେଖୁନାହାନ୍ତି, ଲାଲ ଲାଲ ଅଧର, ଲାଲ ଅଧର। ଏତକ ମହାପ୍ରସାଦ ସବୁ ଖାଇକି ଆମ ପାଖକୁ ପଠେଇ ଦେଇଛ। ଖାଲି ବାସ୍ନା ଭୋଗୀ ଠାକୁର ବାସ୍ନା ଗ୍ରହଣ କରିକି ଆମ ପାଖକୁ ପଠେଇଛନ୍ତି, ନିଅ ତମେ ସବୁ ଖାଇବ। ନାରଦ ଯାଇକି ଦେବଗଣମାନଙ୍କୁ ନାରଦ କହିଲେ, କ'ଣ କହିଲେ? ନାରଦ କହିଲେ ବ୍ରତ କର ଦେବ, ଲକ୍ଷ୍ମୀ ଦ୍ରୋହୀ ତୁମେ କଦାପି ନୋହିବ। ଯେଉଁମାନେ ଏହି ବ୍ରତ ନ କରନ୍ତି, ଲକ୍ଷ୍ମୀ ଦ୍ରୋହୀ ହୋଇ ନିଶ୍ଚୟ ରହନ୍ତି। ତେଣୁ ଏଥିରେ ଆଉ ଗୋଟିଏ କଥା ମଧ୍ୟ ଆସିଛି। ମହେନ୍ଦ୍ର ନାମରେ ଜଣେ ରାଜା ମଧ୍ୟ ଥିଲେ। ଧନ ସମ୍ପତ୍ତିରେ ତାଙ୍କର ଘର ଦ୍ୱାର ପୁରୀ ଉଠିଥିଲା। ସେ ଗୁରୁପଞ୍ଚମୀବ୍ରତ କରିବା ପାଇଁ ସଂକଳ୍ପ କରି ତାକୁ ମଧ୍ୟ ଭୁଲିଗଲେ ଏବଂ ଫଳରେ ରାଜ୍ୟହୀନ ଧନହୀନ ହୋଇପଡ଼ିଲେ। ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ କେହି ପଚାରିଲେନି। ସାଧୁସନ୍ଥଙ୍କ ପରାମର୍ଶ ରାଜା ପୁଣି ଗୁରୁପଞ୍ଚମୀବ୍ରତ କଲେ, ସକଳ ସମ୍ପଦ ଫେରି ପାଇଲେ ଏବଂ ନାରଦ ପୁଣି ଇନ୍ଦ୍ର ଶଚୀଙ୍କ ନିକଟକୁ ଯାଇ ଏ ବ୍ରତ କରେଇଲେ। ଇନ୍ଦ୍ର ପୂର୍ଣ୍ଣ କାମ ହେଲେ। ଗୋଟିଏ ଭଲ କଥା ହେଉଛି ପୂର୍ଣ୍ଣ କାମ, ଯାହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନାମ ଗୋଟିଏ ପୂର୍ଣ୍ଣ କାମ। ଆଉ ଦେବଗଣ ଖୁସି ହେଲେ। ବ୍ରତ ଯିଏ ପଢ଼ନ୍ତି ବା ଶୁଣନ୍ତି ଭକ୍ତି ଚିତ୍ତରେ, ସେମାନେ ସ୍ୱଦେହରେ ବିଷ୍ଣୁପୁର ଗମନ କରନ୍ତି। ଏକଥା ମଧ୍ୟ ଲେଖା ହେଇଛି ପଦ୍ମପୁରାଣରେ ଯେ ଏକଥା ଯେ ଶୁଣେ ଯେ ଅବା ଶୁଣାଏ, ଲକ୍ଷ୍ମୀ ଭୋଗ କରି ବିଷ୍ଣୁପୁରେ ପାଏ। ବିଷ୍ଣୁପୁରେ ଯାଏ। ଏପଟେ ଦେଖୁଛନ୍ତି, ଓହୋ, ତାକୁ ଗରମ ଲାଗିଲା। ଆଚ୍ଛା, ଆଉ ଟିକେ ପଛକୁ ନିଅ ତାକୁ। ହଁ, ଏତେ ଆଗକୁ ନିଅନି, ତା ହାତ ତାତିଯିବ ଛୁଆଟା। ତେଣୁ ଠାକୁରଙ୍କୁ କର୍ପୂର ମନ୍ତ୍ର, ପୁଷ୍ପ ମନ୍ତ୍ର, ଧୂପ ନୈବେଦ୍ୟ ମନ୍ତ୍ରରେ ପୂଜା କରିବ। ଏବଂ ବଢ଼ିଆ କଥା ଏଠି କ'ଣ ନା, ଯେତେବେଳେ ସୁମନୋମମାଲେୟಂ ସୁନୋଭିରତିಂ ସୀତା ମନୋହରା ମହାଲକ୍ଷ୍ମୀ ଭବତ୍ୟା ପ୍ରତିଗୃହ୍ୟତାମ୍, ପୁଷ୍ପ ମନ୍ତ୍ର ପଢ଼ିବ। ତାପରେ ଧୂପ ମନ୍ତ୍ର ମଧ୍ୟ ରହିଛି। ମହାପ୍ରଭୁ ବନସ୍ପତିର ସୋପେତ ଗନ୍ଧାତ୍ୟ ସୁମନୋହର ଆଘ୍ରେୟ ସର୍ବଦେବାନାଂ ଧୂପୋୟಂ ପ୍ରତିଗୃହ୍ୟତାମ୍। ମହାପ୍ରଭୁ ଆଳତୀ ପାଇଁକି ଟିକେ ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଆଳତୀ ହେବ, କିନ୍ତୁ ଏପଟେ ମଧ୍ୟ ଭକ୍ତମାନେ ନେଉଛନ୍ତି ଆସିକି ଆଳତୀ। ତେଣୁ ତାମ୍ବୁଳ ମନ୍ତ୍ର, ବସ୍ତ୍ର ମନ୍ତ୍ର, ଆଭରଣ ମନ୍ତ୍ର ମଧ୍ୟ ବ୍ରତ ପାଇଁ ରହିଛି। କିନ୍ତୁ ଭକ୍ତିମତ୍ତା, ପତିବ୍ରତା, ନିଷ୍ଠା ଓ ଶ୍ରଦ୍ଧା ଯଦି ସହିତ ଆପଣ ଏ ବ୍ରତ ପାଳନ କରୁଛନ୍ତି, ନିଶ୍ଚିତ ସାଫଲ୍ୟମଣ୍ଡିତ ହେବେ ଆଉ ନିଶ୍ଚିତ ଭାବରେ ପୁଣ୍ୟ ଫଳ ପ୍ରାପ୍ତି ହେବେ। ଆମେ ଦର୍ଶନ କରୁଛେ ସିଂହଦ୍ୱାରକୁ ଏବଂ ସିଂହଦ୍ୱାରକୁ ଦର୍ଶନ କରିବା ସହିତ ମହାପ୍ରଭୁ ପତୁ ବାବା 22 ପାହାଚ କି ଭିଡ଼। ତେଣୁ 22 ପାହାଚ ଭିଡ଼ ଭିତରେ ଆମେ ଏପଟେ ଆଉ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତାପରେ 22 ପାହାଚ ଦର୍ଶନ କରୁଛନ୍ତି, 22 ପାହାଚ ସହିତ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ତେଣୁ ଅରୁଣ ସ୍ତମ୍ଭ ଦର୍ଶନ କରିବା ସହିତ ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯିଏକି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକେ 3 ଥର ପ୍ରସାରଣ କରାଯାଉଛି, ଯାହାକି ଦିନ ମାନେ ସକାଳ 9ଟା ଏବଂ ଦିନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ। ଆଉ ଏଥିରେ ଯଦି ଆପଣମାନେ ଭାଗ ନେବାକୁ ଚାହୁଁଛନ୍ତି ବା ଭାଗ କ'ଣ ନେବାକୁ ଚାହୁଁଛନ୍ତି, ଆପଣ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। କାରଣ ଅନୁଭବର କଥାକୁ ପ୍ରକାଶ କରିବାକୁ ହେଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କଥା କହିବାକୁ ଆସିବେ। କେହି ଯଦି ଡାକୁଛନ୍ତି ତାହେଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍କୁ ସିଂହଦ୍ୱାର ପାଖରେ ଭେଟନ୍ତୁ ଆଉ ନିଜ ମନ ଭରିକି ଅନୁଭବର କଥା ଆପଣ ପ୍ରକାଶ କରନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସପ୍ତାହ ସାରା ଅର୍ଥାତ୍ 7 ଦିନ ଯାକ ପ୍ରସାରିତ କରାଯାଉଛି। ଆଉ ସମୟ ମୁଁ ଆଉ ଥରେ କହିଦେଉଛି, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା। ଆଜି ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ ନୀତି। ଆଜିଗୁରୁବାର, ଏକାନ୍ତ ନୀତି ମଧ୍ୟ ଅଛି ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ଏକାନ୍ତରେ ମହାଲକ୍ଷ୍ମୀଙ୍କ ସହିତ ମିଳନ, ଏକାନ୍ତରେ କଥୋପକଥନ, ଏକାନ୍ତ। ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଦେଖୁଛେ, କେତେ ସୁନ୍ଦର ଭାବରେ ଏଠି ଅରୁଣ ସ୍ତମ୍ଭ ଦେଖାଯାଉଛନ୍ତି। ଅରୁଣ ସ୍ତମ୍ଭ ଆଉ ଏପଟେ ମହାପ୍ରଭୁ, ଏ ଦୁଇଟି ଦୃଶ୍ୟ ଆମେ ଆକାଶ ମୁକ୍ତ ଆକାଶ ତଳେ ଇଏ ସ୍ତମ୍ଭକୁ ଦର୍ଶନ କରୁଛେ। ତେଣୁ ଏପଟେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଇଏ ଆଳତୀ ମଧ୍ୟ ଆଉ କିଛି ସମୟ ପରେ ଆପଣମାନେ ଆଳତୀ ଦର୍ଶନ କରିବେ, ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଆଳତୀ। ତେଣୁ ପତିତପାବନଙ୍କ ଆଳତୀ ଯେହେତୁ ଆମେ ଦର୍ଶନ କରିବା, ଆଉ ଏପଟେ ମଧ୍ୟ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ ଉପରେ ଫୁଲ, ତୁଳସୀ ଏସବୁ ଲାଗିଛି, ଦେଖୁଛନ୍ତି ଆପଣମାନେ। ଏଠି ସିଂହଦ୍ୱାର ଫାଙ୍କା ଅଛି ବର୍ତ୍ତମାନ। କାହିଁକି ଫାଙ୍କା ଅଛି ନା ସେପଟୁ ବ୍ୟାରିକେଡ଼ରେ ରୋକି ଦିଆଯାଇଛି। ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ଅତି ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।